ତୁ ଯେ ପୁଛିଲୁ ଭଲା ମର୍ମ, କହିବା ତହିଁ ବ୍ରହ୍ମ ଧର୍ମ। ବ୍ରହ୍ମ ସ୍ୱରୂପ ଯେ ଅଟନ୍ତି, ଶୁକ୍ଳାମ୍ବର ଯେ ତାଙ୍କ ଜ୍ୟୋତି। ଅରୂପ ଶୂନ୍ୟ ବ୍ରହ୍ମ ଦେଇ ରୂପରେ ପଟାନ୍ତର ନାହିଁ। ଆଜ୍ଞା, ଅଶେଷ ପୁରେ ଯେତେ ସ୍ଥାନ ବ୍ୟାପିଛି ଅଣାକ୍ଷର ବ୍ରହ୍ମ। ଆଜ୍ଞା, ଇଏ ହେଉଛି ବଡ଼ ଗୁରୁ ଘରର କଥା। ସ୍ୱୟଂ ଅଚ୍ୟୁତ ପଚାରୁଛନ୍ତି ନିରାକାରକୁ, ପ୍ରଭୁ ମୋତେ ଟିକେ ବ୍ରହ୍ମ ବିଷୟରେ କିଛି ଜ୍ଞାନ ତତ୍ତ୍ୱ କୁହନ୍ତୁ ଆଜ୍ଞା। ସେ କହୁଛନ୍ତି, ହେ ବତ୍ସ ଶୁଣ। ସେ କ'ଣ କହୁଛନ୍ତି ଆଜ୍ଞା? କୋଟିଏ ରବି ଛବି ନିନ୍ଦେ, ବିଜୟ ସର୍ବଜୀବ ହୃଦେ। ଆଜ୍ଞା, ସେ ଅଣାକ୍ଷର ବ୍ରହ୍ମ ଯିଏ, ସେ କୋଟିଏ ରବି, କୋଟି କୋଟି ସୂର୍ଯ୍ୟ ବି ତା ସହିତ ସମାନ ହେବେ ନାହିଁ। କିନ୍ତୁ ସିଏ ପୁଣି କ'ଣ କରୁଛନ୍ତି ନା, ସେ ସକଳ ଜୀବର ହୃଦୟରେ ବାସ କରୁଛନ୍ତି ଆଜ୍ଞା। ଏ ସଚରାଚର ଜଗତରେ ଯେତେ ଜୀବଜନ୍ତୁ, ଯେତେ ମନୁଷ୍ୟ ଯାହା ଅଛନ୍ତି, କୀଟଠୁ ପତଙ୍ଗ ପର୍ଯ୍ୟନ୍ତ ସର୍ବଘଟରେ ସେଇ ବ୍ରହ୍ମ ଏକ ସେ ବିଦ୍ୟମାନ ଥାଏ। ସେ ଆଉ କ'ଣ କହୁଛନ୍ତି ଆଜ୍ଞା? ଯେ ସ୍ତ୍ରୀ ପୁରୁଷ ବୋଲି ଯାହା ପୁଛିଲୁ କହେ ଶୁଣ ତାହା, ସ୍ତ୍ରୀ ଅଙ୍ଗଟି ସେଇ ଜାଣ, ପୁରୁଷ ସେଇଟି ପ୍ରମାଣ। ଆଜ୍ଞା, ଯୋଉ ସ୍ତ୍ରୀ ପୁରୁଷ କଥା ପଚାରୁଛୁ, ସେ ଦୁଇ ଅଙ୍ଗ ହିଁ ସେଇ ବ୍ରହ୍ମ ପୁରୁଷ, ଆଉ କେହି ନୁହଁ ଆଜ୍ଞା। ଦେଖ ତୋହର ହୃଦୟ ସେଇ ମୋ ହୃଦୟ ଶୁଣାଇ ଶୁଣାଇ, ସେ ପ୍ରଭୁ ତୋର ହୃଦୟ କରନ୍ତି ବିଜେ ମୋର ହୃଦୟ। ପ୍ରଭୁ ସିଏ ବି ଅଚ୍ୟୁତଙ୍କୁ ବୁଝାଉଛନ୍ତି ନିରାକାର ଯେ ଦେଖ ତୋହର ହୃଦୟ ସେହି କହି କହୁଛି ସେଇ ତହିଁ। ତେଣୁ ଏ ଯେଉଁ କଥା ଆଜ୍ଞା, ଦେଖନ୍ତୁ ଆଜ୍ଞା, ମୁଁ ଆପଣମାନଙ୍କୁ କହୁଛି, ଆପଣମାନଙ୍କ ହୃଦୟରେ ହେଉଛି, ଆଉ ମୁଁ ଯେଉଁ କହୁଛି, ଏଇ ଯେଉଁ ଡିଷ୍ଟାନ୍ସ ପ୍ଲେସ୍ ଅଛି, ଏଇ ପ୍ଲେସ୍ରେ ଯିଏ ଗତାଗତ କରୁଛି ସେଇ ହିଁ ହେଉଛି ବ୍ରହ୍ମ ଅଣାକ୍ଷର। ତାର ରୂପ ନାହିଁ, ରେଖ ନାହିଁ, କିଛି ନାହିଁ ସେ ଆଜ୍ଞା। ଏସବୁ ହେଉଛି ବ୍ରହ୍ମଜ୍ଞାନର ତତ୍ତ୍ୱଜ୍ଞାନ। ଯେଉଁ ଜନ ବୁଝିବ, ବହୁତ ତାର ନଲେଜ ବଢ଼ିବ, ଧୀରେ ଧୀରେ ସେ ବ୍ରହ୍ମକୁ ଆଶ୍ରା କରିବ। ସେ କ'ଣ କହୁଛନ୍ତି ଆଜ୍ଞା ପୁଣି ଯେ ସେ ବ୍ରହ୍ମ ସକଳ ଘଟରେ ବିଜୟ ତ୍ରିଗୁଣ ରୂପରେ, ପୁଣି ନିର୍ଗୁଣ ରୂପ ଧରି ତ୍ରିଗୁଣ ରଜୋ କୋଟାରି, ଅଚ୍ୟୁତ ଅମୃତଟି ସେଇ ତାଙ୍କର ଆଦି ଅନ୍ତ ନାହିଁ। ଏ ଦେବେ ଅଗମ୍ୟ ମହାବ୍ରହ୍ମ, ତୁ ତ ବୁଝିଲୁ ତାର ବ୍ରହ୍ମ। ଆଜ୍ଞା, ସେ ଯୋଉ ବ୍ରହ୍ମ, ସେ ସଚରାଚର ଜଗତ ବ୍ୟାପିଛନ୍ତି, କ'ଣ ସେ ଧରିକି ଚାଲୁଛନ୍ତି ନା, ସେ ପୁଣି ନିର୍ଗୁଣ ରୂପ ଧରି ତ୍ରିଗୁଣ ରଜୁ ହସ୍ତେ ଧରି। ସେ ନିର୍ଗୁଣ, ନିରାକାର, ନିର୍ବିକଳ୍ପ, ତଥାପି ସେ ତ୍ରିଗୁଣ ରଜୁ ହସ୍ତରେ ଧରିଛନ୍ତି। ସେ ତିନିଟା ଗୁଣ ଆଜ୍ଞା କ'ଣ, ଏସବୁ ଆପଣମାନଙ୍କୁ ତ ଆସ୍ତେ ଆସ୍ତେ ବୁଝେଇ ବୋଲି କହିଥିଲି। ସମସ୍ତ ଚକ୍ରବସାନ ବୁଝେଇ ବୁଝେଇ ଆସିଲି ଆସ୍ତେ ଆସ୍ତେ। ଆପଣ ଦେଖୁଛନ୍ତି ଯେଉଁ ପଞ୍ଚବୀଜ ମନ୍ତ୍ର ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଆଣିଲି। ତାପରେ ସେ ତ୍ରିଗୁଣ ରଜୁ କେଉଁଠୁ ଆସିଲା, ସେ ଯେଉଁ ତ୍ରିଧାରା ଗଙ୍ଗା, ଯମୁନା, ସରସ୍ୱତୀ, ସିଏ ବିଜେ କରୁଛନ୍ତି ଏଇ ଶରୀରରେ କେମିତି, ତାକୁ ଆସ୍ତେ ଆସ୍ତେ ବୁଝେଇବି। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାର ମୋର ଏଇ ଚ୍ୟାନେଲ୍ ମାଧ୍ୟମକୁ ଆସିଲେ ବହୁତ କଥା ବୁଝିପାରିବେ। ଏତକ ରହୁଛି ଆଜ୍ଞା, କୋଟି କୋଟି ନମସ୍କାର।